କର୍ତ୍ତବ୍ୟ ନ୍ୟୁଜ୍ର ମହାପ୍ରଭାବ। ବାଜିଲା ଖବର, ପଡ଼ିଲା ଛାଟ, ଭାଙ୍ଗିଲା ନିଦ। ବିଜେଡି ଶାସନ ସମୟରେ ବାବୁମାନଙ୍କର ଶୋଇବା ଅଭ୍ୟାସ ଛାଡ଼ି ନଥିଲା। ନିଦ ହଜାଇ ଦେଲା କର୍ତ୍ତବ୍ୟ ନ୍ୟୁଜ୍। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଉଡ଼ିଲା ଫ୍ୟୁଜ୍। ସ୍ଥାନୀୟ ଲୋକେ ଖବର ଦେଲେ, ବାଜିଲା ଖବର ମାଟ, ଭାଙ୍ଗିଲା ବାବୁଙ୍କ ତାମିଲ ପଲଙ୍କ ନିଦ୍ରା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଜଗତସିଂହପୁରରୁ ଜୟପୁର ରୋଡ ହୋମିଓପାଥିକ ଚିକିତ୍ସାଳୟ ସମ୍ମୁଖରେ ଏକ ଶୁଖିଲା ବିରାଟକାୟ ଗଛ, ଯାହାର ମୂଳ ଦୁର୍ବଳ ହୋଇ ଏକ ଇଲେକ୍ଟ୍ରିକ୍ ଖୁଣ୍ଟକୁ ସାହାରା କରି ଦୀର୍ଘ ଦିନ ହେବ ରହିଥିଲା। ସେହି ରାସ୍ତା ଦେଇ ପ୍ରତିଦିନ ଶତାଧିକ ବସ୍, ଅଟୋ ଏବଂ ବାଇକ୍ରେ ଯାଉଥିବା ହଜାର ହଜାର ଲୋକଙ୍କ ମନରେ ଭୟ ମାଡ଼ି ବସୁଥିଲା। ରୋଡ ଆଣ୍ଡ ବିଲ୍ଡିଂ ଓ ମ୍ୟୁନିସିପାଲିଟି ଏବଂ ବନ ବିଭାଗରେ ବାରମ୍ବାର ଅଭିଯୋଗ କରି ବିଫଳ ହେବା ପରେ ସ୍ଥାନୀୟ ଲୋକେ ଆମ ପ୍ରତିନିଧି ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ସହିତ ସାକ୍ଷାତ କରି ସମସ୍ତ ଘଟଣା କହିବା ପରେ କର୍ତ୍ତବ୍ୟ ନ୍ୟୁଜ୍ ସାମ୍ବାଦିକ ଘଟଣାକୁ ନେଇ ରୋଡ ଆଣ୍ଡ ବିଲ୍ଡିଂ ଓ ମ୍ୟୁନିସିପାଲିଟି କାର୍ଯ୍ୟାଳୟରେ ଅଭିଯୋଗ କରି ବିଫଳ ହେବା ପରେ ଆମେ ଖବର ପ୍ରସାରଣ କରିଥିଲୁ। ଏନେଇ ଜଗତସିଂହପୁର ଜିଲ୍ଲାପାଳ ଅନୁପ ସାହା ସମସ୍ତ ବିଷୟ ଜାଣି ଅଭିଯୋଗକୁ ଗମ୍ଭୀରତା ସହିତ ନେଇ ଇଲେକ୍ଟ୍ରିକ୍ କାର୍ଯ୍ୟାଳୟକୁ ତୁରନ୍ତ ଗଛ କାଟିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ଯାହାର ଫଳସ୍ୱରୂପ ରବିବାର ଦିନ ସକାଳ 10ଟା ସମୟରେ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଓ କର୍ମଚାରୀଙ୍କ ସହଯୋଗରେ ବିରାଟକାୟ ଗଛଟି କଟାଯାଇ ଶହ ଶହ ଲୋକଙ୍କ ଜୀବନ ମରଣ ସମସ୍ୟାର ସମାଧାନ ହୋଇପାରିଲା। ତେବେ ଏନେଇ ସାଧାରଣ ଜନତା ନିଜର ପ୍ରତିକ୍ରିୟା ରଖିବା ସହିତ କର୍ତ୍ତବ୍ୟ ନ୍ୟୁଜ୍ ପରିବାରକୁ ସ୍ୱାଗତ କରିବା ସହିତ ସାମ୍ବାଦିକ ସଂଗ୍ରାମ କିଶୋର ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଗଛଟା ଆଜି ଆମେ କାଲି ଆମକୁ ମେସେଜ କରିଥିଲେ, ଆମେ କାଲି କାଟି ପାରିଲାନୁ, ବର୍ଷା ଯୋଗୁଁ କାଟି ପାରିଲାନୁ। ଆଜି ସକାଳୁ ମାନେ କାଟିଲୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ। ହଁ, ନ୍ୟୁଜ୍ରେ ଆସିଲା ପରେ ଜିଲ୍ଲାପାଳ ଆମକୁ କହିଲା ପରେ ଆମେ କାଟିଲୁ। ଆଉ କର୍ତ୍ତବ୍ୟ ନ୍ୟୁଜ୍କୁ ବହୁତ ସ୍ୱାଗତ। ସେ ବହୁତ ବହୁତ ଲୋକ ଯିବା ଆସିବା କରୁଥିବା ଯେଉଁ ମେନ୍ ଏନ୍ଏଚ୍ରେ ବହୁତ ଲୋକଙ୍କର ଜୀବନ ବଞ୍ଚିଥିବାରୁ ତାଙ୍କୁ ଆମେ ବହୁତ ଧନ୍ୟବାଦ ଦେଉଛୁ। ସେ ଜିଲ୍ଲାପାଳଙ୍କୁ ଏଇ ନ୍ୟୁଜ୍ଟା ଦେବାରୁ ଜିଲ୍ଲାପାଳ ଆମକୁ କହିଲେ, ଆମେ ତାକୁ ଗଛଟାକୁ କାଟିକି ରାସ୍ତାରୁ ବାହାର କଲୁ।
କର୍ତ୍ତବ୍ୟ ନ୍ୟୁଜ୍କୁ ଆମେ ଯେତିକି ଧନ୍ୟବାଦ ଦେବା, ଜଗତସିଂହପୁର ଜିଲ୍ଲାପାଳ ମହୋଦୟ ଯିଏକି ତୁରନ୍ତ ପଦକ୍ଷେପ ନେଇଛନ୍ତି ଯୁଦ୍ଧକାଳୀନ ଭିତ୍ତିରେ, ସେଥିପାଇଁ ମଧ୍ୟ ତାଙ୍କୁ ଧନ୍ୟବାଦ ଦେବା। ତା ସହିତ ରୋଡ୍ସ ଆଣ୍ଡ ବିଲ୍ଡିଂ ଏବଂ ବିଦ୍ୟୁତ ବିଭାଗ ଯେଉଁମାନେ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରି ଆଜି ଲୋକମାନଙ୍କର ଧନ ଜୀବନକୁ ରକ୍ଷା କରିପାରିଛନ୍ତି, ସେଥିପାଇଁ ସେମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବା। କାରଣ ଏଇ ଅଭିଯୋଗଟା ମୁଁ କରିଥିଲି ବିଶେଷ କରି, ତେଣୁ ମୋ କାମଟା ହେଇଥିବାରୁ ମୁଁ ଅତ୍ୟନ୍ତ ବହୁତ ଖୁସି। ଆଉ ବିଶେଷ କରି କର୍ତ୍ତବ୍ୟ ନ୍ୟୁଜ୍ ମୋତେ କହିଥିଲା, ସାର୍ ଦେଖିଲେ କେମିତିଆ ଗଛ ଅଛି, ମୋତେ ମନେ ପକାଇଥିଲେ। ତେଣୁ କର୍ତ୍ତବ୍ୟ ନ୍ୟୁଜ୍ର ଯିଏ ଜଗତସିଂହପୁରର ଦାୟିତ୍ୱରେ ଅଛନ୍ତି ଯେଉଁ ସାମ୍ବାଦିକ ବନ୍ଧୁ, ତାଙ୍କୁ ମଧ୍ୟ ମୋ ବ୍ୟକ୍ତିଗତ ତରଫରୁ ଧନ୍ୟବାଦ ଜଣାଉଛି।
ମ୍ୟୁନିସିପାଲିଟିରେ କହିଛୁ, ଥାନାରେ କହିଛୁ, ସବୁ ଜାଗାରେ କହିଛୁ, କିନ୍ତୁ କୌଣସି ଲୋକ କୌଣସି ତାର ପ୍ରତିକ୍ରିୟା କିଛି ରଖିନଥିଲେ। ଶେଷରେ କର୍ତ୍ତବ୍ୟ ନ୍ୟୁଜ୍ ଏଠି ଆସିକି ଯେତେବେଳେ ଦେଖିଲେ, ଅବସ୍ଥା ଦେଖିଲେ, ତାପରେ ଆମେ ତାଙ୍କ ମାଧ୍ୟମରେ ଆମେ ଜିଲ୍ଲାପାଳଙ୍କୁ ଜଣେଇବୁ ବୋଲି ଭାବିଲୁ। କର୍ତ୍ତବ୍ୟ ନ୍ୟୁଜ୍କୁ ବହୁତ ବହୁତ ଧନ୍ୟବାଦ। ସିଏ ଯାଇକି କଲେକ୍ଟରଙ୍କ ପାଖରେ ଅଭିଯୋଗ କରିବାରୁ 48 ଘଣ୍ଟା ମଧ୍ୟରେ
କିଏ ଅଭିଯୋଗ କରିଥିଲେ?
କର୍ତ୍ତବ୍ୟ ନ୍ୟୁଜ୍ 48 ଘଣ୍ଟା ଭିତରେ ଆମର କାର୍ଯ୍ୟକ୍ରମ ଠିକଠାକ ପୁରା ହେଇସାରିଛି। କର୍ତ୍ତବ୍ୟ ନ୍ୟୁଜ୍କୁ ବହୁତ ବହୁତ ଧନ୍ୟବାଦ। ଏଥିସହିତ ଆମର ଜିଲ୍ଲାପାଳଙ୍କୁ ମଧ୍ୟ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ, ଯେଉଁଥିପାଇଁ କି ଏଠି ହଜାର ହଜାର ଜନଜୀବନ ରକ୍ଷା ପାଇଛି।
ଆଜ୍ଞା, ଜିଲ୍ଲାପାଳଙ୍କ କତିକି ଯାଇଛୁ ଆଜ୍ଞା, ଯେଉଁ ମ୍ୟୁନିସିପାଲିଟି ଅଫିସ ଯାଇଛୁ, ଥାନାକୁ ଯାଇଛୁ, ସବୁ କତିକି ଯାଇଛୁ, କିଛି ଫଳ ମିଳିଲା ନାହିଁ। ଯାହା ଜିଲ୍ଲାପାଳ ମହୋଦୟଙ୍କୁ ବହୁତ ଧନ୍ୟବାଦ ଦେବି, କର୍ତ୍ତବ୍ୟ ନ୍ୟୁଜ୍‌କୁ ବହୁତ ଧନ୍ୟବାଦ ଦେବି। ତାଙ୍କ ଇଏରେ ଆଜି ଗଛଟି କଟା ହେଇଛି, ବହୁତ ଶାନ୍ତିରେ ଆଜି ଅଛି।
ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।